କରୁଛି।
ଭଣଜା ଭାଇ ବ ହେଇଆ କହୁନୁ, ଭଣଜା ଭାଇ। ଧର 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 ଆଗ।
କେହି କାହା ସାଥିରେ ଗଣ୍ଡଗୋଳ କରିବୁ ନାହିଁ।
ଆମେ ଓଡ଼ିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ସକାଳ 9ଟା ବାଜିଗଲାଣି ଏବଂ ଆମର ବର୍ତ୍ତମାନ ବାବାଜୀ ଭାଇ ତାଙ୍କର ଦହିବରାର ପସରା ଧରିକି ବର୍ତ୍ତମାନ ଗାଁକୁ ପଳେଇ ଆସିଛନ୍ତି। ଆଉ ଦେଖିପାରୁଥିବେ, ଆମର ଭଣଜା ଭାଇ ବର୍ତ୍ତମାନ ତାଙ୍କଠୁ ଦହିବରା ଖାଉଛନ୍ତି ଏବଂ ତା ସାଥିରେ ସେ ବର୍ତ୍ତମାନ ଦେଖନ୍ତୁ ଟିକେ ପିଆଜ ଆଉ ସେଉ ଟିକେ ପକାଇଦେଲେ ଦହିବରାରେ। ବର୍ତ୍ତମାନ ଭଣଜା ଭାଇ ତାଙ୍କର ଦହିବରା ଖାଇବେ ଏବଂ ତାପରେ ସେ ଶୁକୁଟା ଦାଦାଙ୍କ ଠାରୁ ମଧ୍ୟ ବରା ଆଳୁଚପ କିଣିକି ଖାଇବେ।
ଦେଖା ଆସୁନୁ ଓ ପାଲୋ, ଗୋବିନ୍ଦ ଫଟୋଟା ଉଠି ଯାଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ବାବାଜୀ ଭାଇ ଭଳି ବର୍ତ୍ତମାନ ଆମର ଶୁକୁଟା ଦାଦା ତାଙ୍କର ବରା ଆଳୁଚପର ପସରା ଧରିକି ପଳାଇ ଆସିଛନ୍ତି। ଏବଂ ବର୍ତ୍ତମାନ ଆମର ଗୋପାଳ ଜେନା, ଆମ ଗାଁର ଜଣେ ବରିଷ୍ଠ ନାଗରିକ, ବର୍ତ୍ତମାନ ସେ ଜଳଖିଆ କରିବା ପାଇଁ ତାଙ୍କ ପାଖରେ ଠିଆ ହୋଇଛନ୍ତି। ଏବଂ ଏପଟେ ତାଙ୍କର ନାତି ମଧ୍ୟ ପିଲାମାନଙ୍କ ସାଥିରେ ବୁଲି ବୁଲି ଠିଆ ହେଇଛି ତାଙ୍କଠାରୁ ଟିକେ ଜଳଖିଆ ଖାଇବ ବୋଲି। ଏବଂ ସାଥୀ ହେଇ ଜେଜେ ନାତି ଆଜି ଜଳଖିଆ କରିବେ ଶୁକୁଟା ଦାଦାଙ୍କର ସ୍ୱାଦିଷ୍ଟ ବରା ଆଳୁଚପ। ଏବଂ ଏପଟେ ଦେଖିପାରୁଥିବେ, ଶୁକୁଟା ଦାଦା ବର୍ତ୍ତମାନ ବ୍ୟସ୍ତ, ତିନି ଚାରି ଜଣ ପିଲା ତାଙ୍କୁ ଘେରିକି ଅଛନ୍ତି।
আপনি এবার জেনে আসুন তো, শেষ কাজটা কি?
একটা কাণ্ড ঘটাতে হবে।
মানে আপনার তো মতটাই ঠিকঠাক দেখছেন আমার। দেখতে পাচ্ছেন তো এবার?
ବାବୁନି କେତେ ଟଙ୍କା ଖାଇଲା?
ଭଣଜା ଭାଇ, କୋଉ ଭଣଜା ଭାଇ ବ ହେଇଆ କହୁନୁ, ଭଣଜା ଭାଇ। ଗୁଲଗୁଲା ଗୋଟେ ଅଛି। ବାଡ଼ାରେ ବାଡ଼େଇବି, ଆଳୁ ଚପ ବରା ମାଗୁଛି, ଆଡ଼େ କହୁଛି ଫେରେ ଇଏ ଆଜି।
କଣ ନେଲୁ କହ?
ଆଳୁଚପ, ବରା, ଗୁଲଗୁଲା, ପିଆଜ।
ଭଣଜା, ଶୁକୁଟା ବାହାର ଶୁକୁଟା ବରା ଗୋଟେ ଖା।
କରୁଛି।
ମୋର ପ୍ରମୋଟ ହଉଛି, ଜାଣିଛୁ ନା?
ହଁ।
ମୋର ପ୍ରମୋଟ ହଉଛି ଦହିବରା।
ଅକୁରା ଆଇଲା, ସେ ମୁଁ ପଳେଇଥିବି ହାଡ଼େ।
ହାତ ପଇସା ମାଗୁଛି।
ବାଳକୁ
ଦିଟା ବରା ତ ଖାଇବୁ, ଆଉ ଦିଟା ବରା ଖାଇବୁ, ହାତ ହାତ ଖା, ତିନିଟା ବରା ଖା, ପଛକେ ହାତରେ ଖା, ଠୁଙ୍କା ନାହିଁ।
କିଏ ବୁଝୁଛି? ମୁଁ ମୁଁ ଶାନ୍ତ ଯେ ତୁ ହବନି।
ଯାହାହେଲେ
ବନ୍ଧୁ ଆଇଲା।
ଖାଉଛି ଅକୁର ଉଠେଇଲେ ଯିବ।
ମୋର କଣ ଉଠିବ, ମୁଁ ବୁଢ଼ା ହେଲିଣି।
ଥାନାକୁ ଯିବୁ।
ତ ସାଙ୍ଗମାନେ, ଆମର ଶୁକୁଟା ଦାଦାଙ୍କ ବରା ଆଳୁଚପ ଏବଂ ତାପରେ ବାବାଜୀ ଭାଇଙ୍କ ଠାରୁ ଦହିବରା ଖାଇସାରିଲା ପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆମର ବୁବୁ ଦୋକାନରେ, ଯାହାକି କେଶବ ସାହୁ ଦୋକାନ ରୂପେ ପରିଚିତ। ତ ଦେଖିପାରୁଥିବେ, ବୁବୁ ବର୍ତ୍ତମାନ ଛଣାଛଣି କରିବାରେ ବ୍ୟସ୍ତ ଅଛି ଏବଂ ସେ ଆଜି 5 ଟଙ୍କିଆ ଆଳୁଚପ ତିଆରି କରିଛି। ଦେଖିପାରୁଥିବେ, କେତେ କେତେ ବଡ଼ ହେଇଛି ଆମର ଆଳୁଚପ ଗୁଡ଼ିକ ଏବଂ ବହୁତ ଟେଷ୍ଟ ତାର ଆଳୁଚପ ମଧ୍ୟ।
କ'ଣ ମାମାଶ୍ରୀ, ଆଜିର ପାଗଟା ବଢ଼ିଆ ଦେଇଛି ତ ସେଇ ପାଗ ଅନୁସାରେ ଚୁପଚାପ ଖାଇ ଘରେ ଶୋଇପଡ଼େ ତ ଲାଷ୍ଟ, ଆଉ କିଛି ଦରକାର ନାହିଁ।
ହଉ, ଆଉ କ'ଣ ଖାଇବୁ? ଖାଇବୁ?
ଲାଭ ଲାଭ 5 20 5 25 25 ଟଙ୍କା।
ହଉ, ଯିବି ଆଉ। କାଳ ବୈଶାଖୀ।
ଗାଉଁଲି କଥା ଏଇଆ।
ନାଇଁ ରେ, କହିଛି ତମକୁ ଦିଅ।
ରହିଛି ଏଇ ପ୍ଲାଷ୍ଟିକରେ ଲୁହା କରିବି।
ହଉ।